ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ପିଆଜ ପରଟାର ରେସିପି ସେୟାର କରିବି। ସେଇଟା ଟିକେ ଡିଫରେଣ୍ଟ ୱେରେ ବନେଇଛି ଆଉ ବହୁତ ହି ଟେଷ୍ଟି we. ଆପଣ ଯଦି ଏଇଟା ବନାଉଛନ୍ତି, ଆପଣଙ୍କୁ ନିହାତି ଭଲ ଲାଗିବ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପିଆଜ ପରଟା ବନାଇବା ପାଇଁ ପ୍ରଥମେ ଗୋଟେ ଗରମ କଡ଼େଇରେ ମୁଁ 2ରୁ 3 ଚାମଚ ତେଲ ଗରମ କରି ନେଇଯାଉଛି। ଏଠି ଟିକେ ତେଲ ମୁଁ ଅଧିକା ଆଡ଼୍ କରିଛି, କାରଣ ଏଥିରେ ଯେଉଁ ତେଲ ବାହାରିବ ସେଇଟାକୁ ମୁଁ ପରେ ୟୁଜ୍ କରିବି। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ଛୋଟ ଚାମଚ ମୁଁ ଜିରା ଦେଇଦେଲି, କାରଣ ଜିରାଟା ଖାଦ୍ୟ ହଜମ କରିବାରେ ବହୁତ ହେଲ୍ପ କରିଥାଏ। କିନ୍ତୁ ସେଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତା ସହିତ ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜକୁ ସରୁ ସରୁ କରି କାଟିକି ରଖିଥିଲି, ସେଇଟା ଦେଇଦେଲି। ତା ସହିତ ଏଠି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟା ମଧ୍ୟ ଦେଇଦେଲି। ଏବେ ମୁଁ ସେଥିରେ ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଉଛି। ଯେହେତୁ ଭୃସଙ୍ଗ ପତ୍ର ଟିକେ ବଡ଼ ସାଇଜ୍ର ଥିଲା, ସେଇଟାକୁ ମଧ୍ୟ ଟିକେ ଛୋଟ ଛୋଟ କରି କାଟିକି ନେଇଥିଲି। ସେଇଟାକୁ ଦେଇକି ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଏଇଟାକୁ ଭାଜି ନେଇଯିବି। ଆଉ ଗୋଟେ କଥା କହି ରଖୁଛି, ଏଠି ମୁଁ ଟିକେ ଲୁଣ ମଧ୍ୟ ଆଡ଼୍ କରୁଛି, କାରଣ ଲୁଣ ଆଡ଼୍ କରିବା ଦ୍ୱାରା ପିଆଜଟା ବହୁତ ଶୀଘ୍ର ଭାଜି ହେଇଯାଏ। ତ ଆପଣ ଦେଖିପାରୁଛନ୍ତି, ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି ପିଆଜ। ତ ଏଇଟାକୁ କାଢ଼ିକି ମୁଁ ଏବେ ସାଇଡ଼୍ରେ ରଖିଦେବି। ଏଠି ଗୋଟେ ମିକ୍ସିଂ ବାଉଲରେ ମୁଁ ପ୍ରଥମେ 2 ବାଉଲ୍ ଦେଇଦେଉଛି ଅଟା। ଆପଣ ଯେତେ ଅଧିକା କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଅଟା ନେଇପାରିବେ। ଏବେ ଯେତିକି ମୁଁ ଅଟା ନେଲି, ସେଥିରେ ପାଖାପାଖି 5ରୁ 6ଟା ପରଟା ବନିଯିବ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇସାରିବା ପରେ ମୁଁ ଯେଉଁ ପିଆଜକୁ ତେଲରୁ କାଢ଼ିକି ଥଣ୍ଡା କରିକି ରଖିଥିଲି, ସେଇଟାକୁ ଦେଇଦେବି ଆଉ ତାକୁ ବହୁତ ଭଲ ଭାବରେ ପ୍ରଥମେ ଅଟା ସହିତ ମିକ୍ସ କରି ନେଇଯିବି। ଆଉ ଗୋଟେ କଥା କହି ରଖୁଛି, ଆପଣ ଚାହିଁଲେ ପିଆଜକୁ ଷ୍ଟଫିଂ ବା ପୁର ଭାବରେ ମଧ୍ୟ ଦେଇପାରିବେ ଯେତେବେଳେ ଆପଣ ପରଟା ବନେଇବେ, ଯେମିତିକି ଆଳୁ ପରଟା ବନା ହୁଏ। କିନ୍ତୁ ମୁଁ ଏଠି ସହିତ ମିଶାଇକି ଚକଡ଼ି ନେଇଯାଉଛି, ଯାହାଦ୍ୱାରା କି ଟିକେ ଡିଫରେଣ୍ଟ ଫ୍ଲେଭର୍ ଆସିବ ଆଉ ବନେଇବାକୁ ମଧ୍ୟ ବହୁତ ସହଜ ହେବ। ତ ଏଠି ଭଲ ଭାବରେ ସେସବୁକୁ ମିଶାଇ ସାରିବା ପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ବହୁତ ହି ଗୋଟେ ବଢ଼ିଆ ଚକଟା ରେଡ଼ି କରିଦେବି। ଏଠି ମୁଁ ଆଉ ଏକ୍ସଟ୍ରା ତେଲ ଆଡ଼୍ କରିନି, ଯେହେତୁ ପିଆଜରେ ମଧ୍ୟ କିଛି ତେଲ ଲାଗିକି ଥିବ। ଏବେ ଅଟା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ବହୁତ ସୁନ୍ଦର ଭାବରେ ସଫ୍ଟ କରି ଚକଡ଼ି ନେଇଗଲି। ଏବେ ତାକୁ ଗୋଟେ ଗୋଟେ ଛୋଟ ପାର୍ଟରେ ଡିଭାଇଡ଼ କରିଦେବି। ତ ଆପଣ ଦେଖିପାରୁଛନ୍ତି, ନର୍ମାଲ୍ ଯେମିତି ପରଟା ହୁଏ, ଠିକ୍ ସେଇଭଳି ମୁଁ ପାର୍ଟରେ ଡିଭାଇଡ଼ କରିଦେଇଛି, ବେଶୀ ବଡ଼ କିମ୍ବା ବେଶୀ ଛୋଟ ନୁହଁ। ଏବେ ତାକୁ ବେଲିବା ପ୍ରୋସେସ୍ ଷ୍ଟାର୍ଟ କରିବା, ଯେଉଁଟାକି ବହୁତ ହି ସିମ୍ପଲ୍ ନର୍ମାଲ୍ ପ୍ରୋସେସ୍, ଆପଣ ଜାଣିଥିବେ। ପ୍ରଥମେ କିଚେନ୍ କାଉଣ୍ଟର ବା ବେଲଣା ପେଡ଼ି ଉପରେ ଅଳ୍ପ କିଛି ଅଟା ଦେଇକି ତାକୁ ବହୁତ ଭଲ ଭାବରେ ବେଲି ନେଇଯାଆନ୍ତୁ। We ବିଲକୁଲ ବି ସିମ୍ପଲ୍, କିଛି ନୂଆ ଏଠି ମୁଁ ଆଡ଼୍ କରିନି। ବଟ୍ ପରଟା ଟିକେ ଏକ୍ସଟ୍ରା ସଫ୍ଟ ହେବା ପାଇଁ ମୁଁ ସେଥିରେ ଗୋଟେ ଜିନିଷ ଆଡ଼୍ କରିଛି, ଆଉ ସେଇଟା ହେଉଛି, ଆପଣ ଦେଖିପାରୁଛନ୍ତି, ପ୍ରଥମେ ମୁଁ ଯେତେବେଳେ ବେଲି ଦେଲି, ସେଥିରେ ଏବେ ତେଲ କିଛି ଆଡ଼୍ କରୁଛି, ଯେଉଁଟାକି ମ୍ୟାକ୍ସିମମ୍ ବହୁତ ଲୋକ ଅଛନ୍ତି ଯେଉଁମାନେ ଆଡ଼୍ କରନ୍ତି, ଯାହାଦ୍ୱାରା କି ମଝିରୁ ବହୁତ ହି ସୁନ୍ଦର ଭାବରେ ପରଟାଟା ଫୁଲିବ ଆଉ ଭିତରୁ ବହୁତ ହି ସଫ୍ଟ ରହିବ। ଯଦି ଆପଣ ଷ୍ଟକ୍ କରି ରଖିଦେଉଛନ୍ତି 5-7 ଘଣ୍ଟା, ତାହେଲେ ମଧ୍ୟ ଏଇଟା ବହୁତ ନରମ ରହିବ। ତ ତେଲ ଦେଇସାରିଲା ପରେ ତାକୁ ବହୁତ ଭଲ ଭାବରେ ସ୍ପ୍ରେଡ଼୍ କରିଦେଲି। ଆଉ ଗୋଟେ କଥା କହି ରଖୁଛି, ମୁଁ ଯେଉଁ ତେଲ ଏଠି ଆଡ଼୍ କରିଛି, ସେଇଟା ସେଇ ପିଆଜ ତେଲ ଯେଉଁଥିରୁ ମୁଁ ପିଆଜ ଭାଜିଥିଲି। ତ ଏଥିରେ ଫ୍ଲେଭର୍ ମଧ୍ୟ ବହୁତ ହି ସୁନ୍ଦର ଆସିବ। ତ ଏଠି ତେଲ ମୁଁ ଦେଇସାରିଲା ପରେ ନର୍ମାଲ୍ ଯେମିତି ପରଟାର ସେପ୍ ଥାଏ, ମୁଁ ଠିକ୍ ସେଇଭଳି ସେପ୍ ଦେଇଦେଲି। ଆପଣ ଯଦି ଗୋଲ କରିକି ପରଟା ବନାଉଛନ୍ତି, ତାହେଲେ ଆପଣଙ୍କୁ ମଝିରେ ତେଲ ଦେବା କିଛି ଆବଶ୍ୟକ ନାହିଁ। ତ ଏଠି ମୁଁ ତେଲ ଦେଇସାରିଲା ପରେ ତାକୁ ଭଲସେ ଟ୍ରାଏଙ୍ଗଲ୍ ଭଳି ଭାଙ୍ଗି ନେଇଗଲି। ଏବେ ଅଟା ଦେଇକି ତାକୁ ଭଲ ଭାବରେ ବେଲି ନେଇଯିବି, ଯେମିତି ନର୍ମାଲ୍ ପରଟା ବନା ହୁଏ। ଆପଣ ଦେଖିପାରିଲେ, ପରଟାକୁ ମୁଁ ଏଇଠି ବେଲି ସାରିଲିଣି। ଏବେ ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ମୁଁ ପରଟାକୁ ଦେଇକି ଏପଟ ସେପଟ କରି ଭଲ ଭାବରେ ମୁଁ ତାକୁ ସେକି ନେଇଯିବି। ନର୍ମାଲ୍ ପ୍ରୋସେସ୍ ଏସବୁରେ କିଛି ସ୍ପେଶାଲ୍ ନାହିଁ ଯେଉଁଟାକି କହିବାର ଅଛି, ଆପଣ ଜାଣିନଥିବେ। ତ ଏଠି ଯେତେବେଳେ ଏପଟ ସେପଟ କରି ଭଲ ଭାବରେ ସେକିଦେଲି, ସେଥିରେ ମୁଁ ଅଳ୍ପ ତେଲ ଦେଇକି ତାକୁ ଭଲସେ ଆଉ ଥରେ ସେକି ନେଇଯାଉଛି। ଆଉ ଏଠି ମଧ୍ୟ ଯେଉଁ ତେଲ ଆଡ଼୍ କଲି, ସେଇଟା ସେଇ ପିଆଜ ତେଲ ଥିଲା, ଭଲ ଫ୍ଲେଭର୍ ଆସିବା ପାଇଁ। ଆପଣଙ୍କ ପାଖରେ ଯଦି ପିଆଜ ତେଲ ବେଶୀ ବଳିନି, ତାହେଲେ ଆପଣ ନର୍ମାଲ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଆପଣ ଦେଖିପାରିଲେ, ଏପଟ ସେପଟ କରି ବହୁତ ଭଲ ଭାବରେ ମୁଁ ସେକି ନେଇଯାଉଛି ଆଉ କେତେ ସୁନ୍ଦର ଭାବରେ ଏଇଟା ଫୁଲିଛି ମଧ୍ୟ। ନର୍ମାଲି ଯଦି ଆମେ ଭିତରେ ତେଲ ନ ଦେଇଥାନ୍ତେ, ଯେହେତୁ ଆମେ ପିଆଜ ଆଡ଼୍ କରିଛେ, ତାହେଲେ ଏଇଟା ଏତେ ଖାସ୍ ଫୁଲି ନଥାନ୍ତା। କିନ୍ତୁ ଯେହେତୁ ଆମେ ପରଟା ଟିକେ ମୋଟା ବନେଇଛେ ଆଉ ଭିତରେ ତେଲ ମଧ୍ୟ ଦେଇଥିଲେ, ବହୁତ ହି ସୁନ୍ଦର ଭାବରେ ଏଇଟା ଫୁଲିଲା ଆଉ ବହୁତ ସଫ୍ଟ ମଧ୍ୟ ଏଇଟା ବନିଲା। ତ ସେଇଟାକୁ କାଢ଼ି ସାରିଲା ପରେ ସେମ୍ ପ୍ରୋସେସ୍ରେ ଯେତିକ ବି ପରଟା ଅଛି, ଆପଣ ବନେଇ ନେଇଯାଆନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ କରିକି ଦେଖାଇ ଦେଉଛି, କେତେ ସହଜ ଉପାୟରେ ଆମେ ଏଇଟା ବନେଇଲେ ଆଉ କେତେ ସୁନ୍ଦର ଭାବରେ ଏଇଟା ଫୁଲୁଛି। ତ ଆପଣ ଦେଖିପାରିଲେ, ଏମିତି ଯେତେବେଳେ ପରଟା ଏପଟ ସେପଟ ସେକି ସାରିଲି, ସେତେବେଳେ ମୁଁ ଆଉ ଟିକେ ତେଲ ଦେଇଦେଲି। ଆଉ ତେଲ ଦେଇସାରିଲା ପରେ ଏଇଟା ଆହୁରି ସୁନ୍ଦର ଭାବରେ ଫୁଲିଗଲା। ତ ଆପଣ ନିଶ୍ଚିନ୍ତ ଏଇଭଳି ବନାନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ବହୁତ ଇଜି ପ୍ରୋସେସ୍ ମଧ୍ୟ। ଆଉ ସକାଳ ବ୍ରେକଫାଷ୍ଟ ପାଇଁ କିମ୍ବା ଡିନର୍ ପାଇଁ ଯଦି ଆପଣ କିଛି ସ୍ପେଶାଲ୍ ବନେଇବାକୁ ଚାହୁଁଛନ୍ତି ଆଉ ଇଜି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ପରଫେକ୍ଟ ରେସିପି, ଆପଣ ବନେଇ ପାରିବେ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଆଜିର ଏ ରେସିପି ପସନ୍ଦ ଆସିଛି, ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟିକୁ ବହୁ ପରିମାଣରେ ସେୟାର କରନ୍ତୁ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।